ଭୁବନେଶ୍ୱରରେ ଜୈନ କୀର୍ତ୍ତିସ୍ଥଳୀ ଉଦୟଗିରିରେ ପର୍ଯ୍ୟଟକଙ୍କର ଟିକଟ କଳାବଜାରୀ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଏଥିରେ ସାମିଲ ଥିବା ଏଏସ୍ଆଇର ଅସାଧୁ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଖୋଦ୍ ଏଏସ୍ଆଇ ୱାର୍କର୍ସ ୟୁନିୟନ।
ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ କଲା ନ୍ୟୁଜ୍ 7। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖୋଦ୍ ରାଜଧାନୀର ଛାତି ଉପରେ ପ୍ରତିଦିନ ଲୁଟ୍ ହେଉଥିଲା 50,000ରୁ ଅଧିକ ଟଙ୍କା। ତଳୁ ଉପର ଯାଏ ସମସ୍ତଙ୍କ ପକେଟକୁ ଯାଉଥିଲା ଏହି ଲୁଟ୍ ଟଙ୍କା, ଆଉ ମିଲିଭଗତରେ ଚାଲିଥିଲା ପୁରା କାରବାର। ଭୁବନେଶ୍ୱରରେ ଜୈନ କୀର୍ତ୍ତିସ୍ଥଳୀ ଉଦୟଗିରିରେ ପର୍ଯ୍ୟଟକଙ୍କ ଟିକେଟ୍ କଳାବଜାରୀ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଏଥିରେ ସାମିଲ ଥିବା ଏଏସ୍ଆଇର ଅସାଧୁ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଖୋଦ୍ ଏଏସ୍ଆଇ ୱାର୍କର୍ସ ୟୁନିୟନ।
ଓଡ଼ିଶାରୁ 40ରୁ 50 କୋଟି ଟଙ୍କା ପ୍ରତିବର୍ଷ ଆଦାୟ ହେଉଛନ୍ତି। ଆରଟିଆଇରେ ମାଗିଲା ପରେ 6 କୋଟି ଟଙ୍କା, 8 କୋଟି ଟଙ୍କା ଦେଖାଉଛନ୍ତି। ଏବେ ନ୍ୟୁଜ୍ 7 ଧରିଲା ପରେ 12,000, 15,000 ରହୁଥିଲେ, ସେ ହଠାତ୍ କିନା 60,000 ବଢ଼ିଯାଇଛି। କୋଟି କୋଟି ଟଙ୍କା ହଡ଼ପ। ତେଣୁ ଫାଇନାଲ୍ ଡିସିସନ୍ ନେଇଛୁ, ଯଦି ବିଚାରକୁ ନ ଦିଆଯାଏ, ଲୋକଙ୍କୁ କାମରେ ନ ନିଆଯାଏ, ଏ ଅଫିସଟାକୁ ଆମେ ଅଚଳ କରିଦେବୁ।
କେଉଁ ଉଦ୍ଦେଶ୍ୟରେ ଅରୁଣ ମଲ୍ଲିକ ଟ୍ରାନ୍ସଫର କରାଯାଉନି, ସେଇଟା ମୁଁ ବୁଝିପାରୁନି। ଉଦୟଗିରି ଆଜ୍ଞା କିଛି ନୁହଁ ଆଜ୍ଞା, କୋଣାର୍କରେ ଯାହା ଆମ ପାଖରେ ତଥ୍ୟ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପାଦ ତଳୁ ମାଟି ଖସିଯିବ। ଆଉ ଏଇ ପିଲାଙ୍କୁ କେବଳ ସେଇଥିପାଇଁ ବିଦା କରାଯାଇଛି ଯେ ଏମାନେ ତଥ୍ୟ ବାହାରେ ପରିପ୍ରକାଶ କରୁଛନ୍ତି।
ଏଠି ଅଧିକାରୀମାନେ ଟିକେଟ୍ କଳାବଜାରୀ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ବେଳେ ସେପଟେ 120 ଜଣ ଶ୍ରମିକଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଛି। ଏହା ବିରୋଧରେ ଏଏସ୍ଆଇର ଭୁବନେଶ୍ୱର ଅଫିସ ଘେରାଉ କରିଛନ୍ତି ଏଏସ୍ଆଇ ୱାର୍କର୍ସ ୟୁନିୟନ। ଟିକେଟ୍ କେଳେଙ୍କାରୀରେ ଲିପ୍ତ ବଡ଼ ମାଛଙ୍କୁ ଧରିବାକୁ ଦାବି କରିଛନ୍ତି। ତେବେ ଏଭଳି ଅବସ୍ଥାକୁ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଆସନ୍ତୁ ଦେଖିବା।
ऐसा कहीं कुछ नहीं चल रहा है कोणार्क में, ऐसा कुछ भी नहीं है। और जो बात आ रही है, जो लोग डिमांड कर रहे हैं इस तरह की, वो सब एजिटेटिंग लेबर्स हैं, उनके बारे में मेरे को विशेष कुछ कहना नहीं है।
କେବଳ ଜୈନ କୀର୍ତ୍ତିସ୍ଥଳୀ ଉଦୟଗିରି ନୁହେଁ, କୋଣାର୍କ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ସମାନ ଧରଣର ଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଏଏସ୍ଆଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ବଡ଼ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ହାତ ଚିକଣ କରୁଛନ୍ତି। ସରକାର ତୁରନ୍ତ ଏହା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।